କ'ଣ ଆଜ୍ଞା, ଆମ ଭଳିଆ ବେକାରିଆ ଟୋକାଙ୍କୁ କାହିଁ ଡାକିଲେ? କ'ଣ ଚାକିରି ବାକିରି ଦେବେ ନା କ'ଣ? ଏଠି ତ କେହି ଦେଖାଉନାହାନ୍ତି, ଇଏ କ'ଣ ଚାକିରି ଦେବେ?
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। କ'ଣ ମତେ କରୁଛନ୍ତି?
ଆଜ୍ଞା।
ଆୟ, ଇଏ ମତେ ନମସ୍କାର କରୁଛନ୍ତି। ଇଏ ମୁଁ ୟାକୁ ଚାକିରି ଦେବି ନା ଇଏ ମତେ ଚାକିରି ଦେବେ?
ଯାହା କହୁଛନ୍ତି ବସିକି କୁହନ୍ତୁ।
କ'ଣ ଆଜ୍ଞା ବସିବି? ଇଏ ବସିଲେ କ'ଣ ମତେ ଇଣ୍ଟରଭ୍ୟୁ କରିବେ ନା କ'ଣ?
ଆମେ ଆପଣଙ୍କ ସହିତ କଥା ହେବୁ।
ଆଚ୍ଛା।
ବସନ୍ତୁ, ଯାହା କହିବେ ସତ କହିବେ।
ଆଚ୍ଛା, ତାପରେ ଯାଇକି ଚାକିରି ଦେବେ। ଆଚ୍ଛା, ହଉ ଆସନ୍ତୁ।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
କ'ଣ ଆଗକୁ ଆସିବେନି ରେ? ଇଏ କ'ଣ ଲୁଚା ଛପାରେ ଚାକିରି ଦେବେ ନା କ'ଣ ଏ?
କ'ଣ କହୁଛନ୍ତି ଆପଣ?
ନାଇଁ, ଇଏ ଆପଣ ଯେତେବେଳେ ଡାକିଛନ୍ତି ମତେ, ଆପଣ କି ଚାକିରି ଦେବେ ଆସିଲେ ସେଇ କଥାଟା ଆମେ ହେଇଥାନ୍ତେ। ଆଉ ଯଦି ହବ ତାହେଲେ ପାର୍ଟ ଟାଇମ୍ କରିବା ଆଉ କ'ଣ।
କ'ଣ ପାର୍ଟ ଟାଇମ୍ କରିବେ?
ହଁ, ଏମିତି ତ ମୋର ଚାକିରି ହେଇଯିବ।
କେମିତି ହେଇଯିବ?
ନାଇଁ, ମୁଁ ସବୁବେଳେ ଯାଇକି ସବୁ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ସବୁ ଦେଇଛି। ଏଟା ଇଣ୍ଟରଭ୍ୟୁ ସିଟ୍ ନା ହଟ୍ ସିଟ୍? ଏଟା କ'ଣ କରେଣ୍ଟ ମାରିଲା?
ଆପଣ ମିଛ କହିଲେ କି?
କ'ଣ ମିଛ କହିଲି?
ଆପଣ କୋଉଠି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛନ୍ତି?
ନା, ମୁଁ କୋଉଠି ଇଣ୍ଟରଭ୍ୟୁ ଦେବାକୁ ଯାଇନି।
ଆଉ କହୁଛନ୍ତି ବିଭିନ୍ନ ଆଡ଼େ ଯାଇଛନ୍ତି ବୋଲି।
ନା, ମୁଁ ଚାକିରି ପାଇଁ ବିଭିନ୍ନ ଆଡ଼େ ଆପ୍ଲାଏ କରିଛି।
ଆପ୍ଲାଏ କରିଛନ୍ତି?
ହଁ।
ହଉ, ବସିକି କୁହନ୍ତୁ।
ନା, ଏଟା ବା ବସିଲେ କରେଣ୍ଟ ମାରୁଛି।
ବସିଲେ କରେଣ୍ଟ ମାରିବନି, ମିଛ କହିଲେ କରେଣ୍ଟ ମାରିବ।
ଆଉ ଓ, ଚାକିରି ଯଦି ପାଇବା ତାହେଲେ ମିଛ କାହିଁକି କହିବା? ଆଚ୍ଛା, ହଉ, ହଁ।
ଆପଣ ପରା କହୁଛନ୍ତି ଚାକିରି ପାଇଁ ଆପ୍ଲାଏ କରିଛନ୍ତି।
ହଁ, ଆପ୍ଲାଏ କରିଛି ପରା, କରିଛି।
କେମିତି କରିଛନ୍ତି?
ମୁଁ ପୋଷ୍ଟାଲରେ କରିଛି। ଆଚ୍ଛା, ଆପଣ ଚାକିରି ଦେବେ ନା ବସିକି କରେଣ୍ଟ ଦେବା ପାଇଁ ମୋତେ ଡାକିଛନ୍ତି?
ଆପଣ ମିଛ କାହିଁ କହୁଛନ୍ତି?
ମିଛ କାହିଁକି କହୁଛନ୍ତି? କ'ଣ ଆଉ ସେ ଯୁଗ ଅଛି ନା ଯେ ଲୋକ ଚାକିରି ପାଇଁ ସବୁ ଇଆଡ଼େ ସିଆଡ଼େ ବୁଲିବେ, ଚାକିରି ପାଇଁ ବୁଲି ବୁଲିକି ଇଣ୍ଟରଭ୍ୟୁ ଦେବେ? ଏ ପରା ଅନଲାଇନ୍ ହେଇଗଲା। ଅନଲାଇନ୍ରେ ଘରେ ବସିବୁ, ଅନଲାଇନ୍ରେ ବି ଚାକିରି କରିବୁ।
ହଁ, ସେଇ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି? ହଉ, ବସନ୍ତୁ।
ଆଜ୍ଞା, ସତ କଥା ହେଲା, ଆପଣ ବୁଲି ବୁଲିକି ଇଣ୍ଟରଭ୍ୟୁ ଦେବେ, ବୁଲି ବୁଲିକି ଫେରେ ଚାକିରି କରିବେ, କେଉଁଠି ଯାଇକି ବାହାରେ ଘର ଛାଡ଼ିକି ଚାକିରି କରିବେ। ଘର ଛାଡ଼ିକି ଯେଉଁ ଚାକିରି କରିବେ, ସେଠି କ'ଣ ଭଡ଼ାରେ ରହିବେ, ମାନେ ସେଠି ପୁଣି ଖର୍ଚ୍ଚ ଅଛି, ପୁଣି ତେଲ ପାଣି ଖର୍ଚ୍ଚ ଅଛି। ଏସବୁ ଖର୍ଚ୍ଚ ଯେଉଁ କରିବୁ, କେତେ ପଇସା ତ ସେ ଚାକିରିରୁ ଦରମା ପାଇବୁ? ଏମିତି କ'ଣ ଅନଲାଇନ୍ରେ ଆପ୍ଲାଏ କରିଦେଲୁ ବା ଅନଲାଇନ୍ରେ ଘରେ ବସିଲୁ, ଅନଲାଇନ୍ରେ ଚାକିରି କଲୁ, ଅନଲାଇନ୍ରେ ଦରମା ପାଇଲୁ, ହେଲା।
କେମିତି ଆପଣ ଏସବୁ ଅନଲାଇନ୍ ଚାକିରିର ସୂଚନା ପାଉଛନ୍ତି?
ଆଜ୍ଞା, ପୁରା ସୋସିଆଲ ମିଡ଼ିଆରେ ପୁରା ଇଏ ଟେଲିଗ୍ରାମ, ଇନଷ୍ଟାଗ୍ରାମ, ସେ ଫେସବୁକ୍, ୟୁଟ୍ୟୁବ ସବୁଥିରେ ଚାକିରି ଅଛି ଆଜ୍ଞା। ଆପଣ ଖାଲି ଖୋଜି ପାରିଲେ ହେଲା।
ତାହେଲେ ଆପଣ ଅନଲାଇନରେ ଚାକିରି କରିବେ।
ହଁ ଆଜ୍ଞା, ଅନଲାଇନ୍ରେ ଚାକିରି ତ କରିବା ଆଉ କ'ଣ। ଦେଖନ୍ତୁ, ଅନଲାଇନ୍ରେ ଚାକିରି କରିକି ଆପଣ ଦରକାର ପଡ଼ିଲେ କୋଟି କୋଟି ଟଙ୍କା କମେଇ ପାରିବେ, ବୁଝିଲେ କି?
ତାହେଲେ ଆପଣ କୋଟିପତି ହେବା ନିଶାରେ ଅନଲାଇନ୍ ଚାକିରି ଖୋଜୁଛନ୍ତି।
କୋଟିପତି ଏ ନା, ଆପଣ କ'ଣ ଜାଣିଛନ୍ତି କହିଲେ? ନା, ଆପଣ କ'ଣ ବୁଝୁଛନ୍ତି? ଆପଣ କାହିଁକି ଡାକିଛନ୍ତି? ପୁଣି ମୋତେ ବସିକି ଏଠି କରେଣ୍ଟ ଦେଉଛନ୍ତି। ନା, ଅନଲାଇନ୍ରେ କ'ଣ ଲୋକ ଚାକିରି କରୁନାହାନ୍ତି? ନା ଅନଲାଇନ୍ରେ ଲୋକ କୋଟିପତି ହଉନାହାନ୍ତି?
ଅନଲାଇନ୍ ଚାକିରି ଆଶାରେ ଲୋକେ କୋଟିପତି ହେଉଛନ୍ତି ନା ନିଜର ସର୍ବସ୍ୱ ହରାଉଛନ୍ତି?
ଇଏ ଆପଣ ହରେଇଛନ୍ତି?
ନାଇଁ, ଆମେ ହରେଇ ନାହୁଁ, ଆପଣ ଖୁବ୍ ଶୀଘ୍ର ହରେଇବାକୁ ଯାଉଛନ୍ତି।
ଆଉ ଆଉ ମୁଁ କ'ଣ ହରେଇବି? ନା, ମୁଁ କ'ଣ ହରେଇବି? ମୁଁ ହରେଇବି ବୋଲି ଆପଣ କେମିତି ଜାଣିଲେ?
ହଉ, ବସନ୍ତୁ, ଆମେ କହୁଛୁ।
ଯାହା କହିବା କଥା କହିବେ, କିନ୍ତୁ କରେଣ୍ଟ ଦେବେନି। ଦେଖନ୍ତୁ, ଠିକ କଥା କହିବେ, କରେଣ୍ଟ ଦେବେନି ନା। ହଁ,
ଆପଣ ଏ ଅନଲାଇନ୍ ଚାକିରି ପାଇଁ ଖାଲି ଆପ୍ଲାଏ କରିଛନ୍ତି ନା ଅନଲାଇନରେ ଟଙ୍କା ବି ଦେଇଛନ୍ତି?
ଅନଲାଇନରେ ଟଙ୍କା ନା। ଓ ହୋ ହୋ ହୋ, ଆଜ୍ଞା, ଇଏ 10,000 ଟଙ୍କା ଦେଇଛି, 10,000 ଟଙ୍କା ଦେଇଛି। ଇଏ ମୋତେ ସିଏ ମାସକୁ 50,000 ଟଙ୍କା ଦେବେ ବୋଲି କହିଛନ୍ତି।
ଆଉ ଆପଣ ସେ ଚାକିରିକି ଅନେଇ ବସିଛନ୍ତି।
ହଁ।
ଶୁଣନ୍ତୁ, ପୁଣି ଟଙ୍କା ରଖିଥାନ୍ତୁ ଆପଣ।
ଆଜ୍ଞା, କ'ଣ ପୁଣି ଟଙ୍କା କ'ଣ ହବ?
ସିଏ ମାଗିବେ, ଆଉ ଚାକିରି ଆଶାରେ ପୁଣି ଆପଣ ଅନଲାଇନରେ ଟଙ୍କା ଦେବେ।
କ'ଣ ଆହୁରି ଟଙ୍କା ଦେବାକୁ ପଡ଼ିବ?
ହଁ, ଯେଉଁ ସୋସିଆଲ ମିଡ଼ିଆରେ ଆପଣ ଚାକିରି ଖୋଜୁଛନ୍ତି, ସେଇ ସୋସିଆଲ ମିଡ଼ିଆରେ ରାଜ୍ୟ ପୋଲିସ ସତର୍କ ସୂଚନା ଦେଇଛନ୍ତି, ତାକୁ ବି ଆପଣ ଦେଖୁନାହାନ୍ତି।
ଆଁ, ହଁ, କ'ଣ ସତର୍କ ସୂଚନା ଦେଇଛନ୍ତି?
ଏମିତି ଅନେକ ଯୁବକ ଯୁବତୀ ଅନଲାଇନ୍ ଚାକିରି ନିଶାରେ, କୋଟିପତି ହେବା ନିଶାରେ ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି।
ହଁ, ହାଏ,
ଏନେଇ ବିଭିନ୍ନ ଥାନାରେ ଅନେକ କେସ୍ ପଡ଼ି ରହିଛି।
ନା,
କେତେ ମଧ୍ୟ ଆତ୍ମହତ୍ୟା କରିଛନ୍ତି।
ଅಯ್ୟୋ, ଆ
ତେଣୁ ଅନଲାଇନ୍ ଚାକିରି ଲୋଭରେ ନ ପଡ଼ିବା ପାଇଁ ପୋଲିସ ସତର୍କ ସୂଚନା ଦେଇଛି।
ହଁ, ଏବେ ପରା ସବୁ ଡିଜିଟାଲ ପ୍ଲାଟଫର୍ମ ବୋଲି କହୁଛନ୍ତି। ଅନଲାଇନରେ ଆପଣ ଫର୍ମ ଫିଲ୍ଅପ୍ କରିବେ, ଅନଲାଇନରେ ବି ଇଣ୍ଟରଭ୍ୟୁ ଦେବେ ଆଉ।
ହଁ, ସେସବୁ ତ ହେଉଛି, କିନ୍ତୁ ଅନଲାଇନରେ ଚାକିରି କରିବା ପୂର୍ବରୁ ନିଜେ ସତର୍କ ରୁହନ୍ତୁ।
ହଁ, ଆଉ କ'ଣ ଆଜ୍ଞା?
ହଁ ଆଜ୍ଞା, ଠିକ କଥା କହିଛନ୍ତି। ମୁଁ ନା ବା, ଦରକାର ନାହିଁ ମୋର ସେ ଅନଲାଇନରେ ଚାକିରି। ଯାହା ତ ଗଲା ଗଲା, ସେ ଯାହା ହେଲା ହେଲା, ଆଉ ସେ ଚାକିରି କରିବିନି ମୁଁ ଆଜ୍ଞା, ଏବେ ଯାଉଛି।
ସେମିତି କହିଦେଲେ ହେବ ନାହିଁ।
ଆଉ ଆଜ୍ଞା?
ଆମେ ଆପଣଙ୍କୁ ଡାକିବାର ଉଦ୍ଦେଶ୍ୟ, ଆପଣ ଯାହା ତ ଠକାମିର ଶିକାର ହୋଇଛନ୍ତି ହୋଇଛନ୍ତି, ଅନ୍ୟମାନେ ଆଉ ଯେମିତି ନ ଠକିବେ ସେଥିପାଇଁ ଆପଣ ବି ସଚେତନ କରାନ୍ତୁ।
ଆଜ୍ଞା, ହଁ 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 ଆଜ୍ଞା। ହଁ ହଁ ଆଜ୍ଞା, ଏଇଟା ଯୋଉ କହିଲେ ଆଜ୍ଞା ଠିକ କଥା। ମୁଁ ତ ଯାହା ଠକିଛି ଠକିଛି, ଅନ୍ୟମାନେ ନ ଠକନ୍ତୁ, ଏଇ କଥାଟା ଆଜ୍ଞା ଆପଣଙ୍କୁ ମିଛ, ମତେ ସତ।